ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 25 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣ ସମସ୍ତଙ୍କୁ ଖ୍ରୀଷ୍ଟମାସର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମ ଖବର, ପୁରୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ କଲେ ସମୀକ୍ଷା। ପୁରୀରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗତକାଲି ରାତି 7:30 ମିନିଟ୍ରେ 5ଟି ଅଧ୍ୟକ୍ଷ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ଚାରିପଟ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। କାର୍ଯ୍ୟ କେତେ ଦୂର ତ୍ୱରାନ୍ୱିତ ହୋଇଛି ଏବଂ କେତେ ଶୀଘ୍ର ଏହା ଶେଷ ହେବ, ସେ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଶ୍ରୀ ସେତୁ କାର୍ଯ୍ୟ, ବଡ଼ଦାଣ୍ଡରେ ନିର୍ମାଣ ଚାଲିଥିବା ଏସି ସେଡ୍ ପାଥୱେର ନିର୍ମାଣ କାର୍ଯ୍ୟ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ନିର୍ମାଣ ଚାଲିଥିବା ଅଭ୍ୟର୍ଥନା କେନ୍ଦ୍ରର ଅଗ୍ରଗତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ପରବର୍ତ୍ତୀ ଖବର, ଡକ୍ଟର ଅଜୟ କୁମାର ଓଡ଼ିଶା ପିସିସିର ନୂଆ ପ୍ରଭାରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଫୋକସ୍ କଲା କଂଗ୍ରେସ, ବଦଳିଲେ ପିସିସିର ପ୍ରଭାରୀ। ଗତକାଲି ଓଡ଼ିଶା ପ୍ରଦେଶ କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ କରିଛି କଂଗ୍ରେସ। ଡକ୍ଟର ଅଜୟ କୁମାରଙ୍କୁ ଓଡ଼ିଶା ପିସିସିର ନୂଆ ପ୍ରଭାରୀ ରୂପେ ନିଯୁକ୍ତି ମିଳିଛି। ଏହା ପୂର୍ବରୁ ଚେଲ୍ଲା କୁମାର ଥିଲେ ଓଡ଼ିଶା ପିସିସି ପ୍ରଭାରୀ। ତାଙ୍କ ସ୍ଥାନରେ ଡକ୍ଟର ଅଜୟ କୁମାରଙ୍କୁ ନିଯୁକ୍ତ କରିଛି କଂଗ୍ରେସ। ଅଜୟଙ୍କୁ ଓଡ଼ିଶା ସହ ତାମିଲନାଡୁ ଓ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ଚେଲ୍ଲା କୁମାରଙ୍କୁ ମେଘାଳୟ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶର ପ୍ରଭାରୀ ଦାୟିତ୍ୱ ଦେଇଛି ଦଳ। ପରବର୍ତ୍ତୀ ଖବର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କେବଳ 84 ସେକେଣ୍ଡର ଶୁଭ ମୁହୂର୍ତ୍ତ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ନିର୍ମିତ ଭବ୍ୟ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଆସନ୍ତା ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ଦିରର ଭବ୍ୟ ଉଦ୍ଘାଟନ କରାଯିବ। ତେବେ ପଣ୍ଡିତମାନେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ଏକ ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି। ରାମଲାଲାଙ୍କ ବିଗ୍ରହ ସ୍ଥାପନର ବିଶେଷ ମୁହୂର୍ତ୍ତ 22 ଜାନୁଆରୀ ମଧ୍ୟାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡରେ ଆରମ୍ଭ ହେବ। ଏହା 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ ପ୍ରାଣ ପ୍ରତିଷ୍ଠା ପାଇଁ ମୋଟ 84 ସେକେଣ୍ଡ ବା 1 ମିନିଟ୍ 24 ସେକେଣ୍ଡ ଅତି ସୂକ୍ଷ୍ମ ମୁହୂର୍ତ୍ତ ଅଟେ। ପରବର୍ତ୍ତୀ ଖବର, ତାଇୱାନରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.3। ତାଇୱାନରେ ଭୂକମ୍ପ ଝଟକା। ଦକ୍ଷିଣ ଚୀନ ସାଗରରେ ଥିବା ଛୋଟ ଦ୍ୱୀପ ତାଇୱାନରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.3 ଅଟେ। ଏହାପରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଝଟକା ଏତେ ଜୋର ଥିଲା ଯେ ଲୋକେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଦୌଡ଼ି ପଳାଇଥିଲେ। ରଏଟର୍ସ ସୂଚନା ଅନୁଯାୟୀ, ଜିଏଫ୍ଜେଡ୍, German Research Centre for Geoscience ପକ୍ଷରୁ କୁହାଯାଇଛି, ରବିବାର ସକାଳୁ ସକାଳୁ ତାଇୱାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ କେନ୍ଦ୍ରକୁ ନେଇ କୁହାଯାଇଛି ଯେ ଏହା 10 କିଲୋମିଟର ଗଭୀରତାରେ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଜନିତ କୌଣସି କ୍ଷୟକ୍ଷତିର ଖବର ମିଳିନାହିଁ। ତେବେ ଲୋକମାନଙ୍କୁ ପୁରୁଣା କୋଠାରୁ ବାହାରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନିଲମ୍ବିତ ବିରୋଧୀ ସାଂସଦଙ୍କ 264ଟି ପ୍ରଶ୍ନ ରେକର୍ଡରୁ ବାଦ୍ ଦିଆଯାଇଛି। ସଂସଦର ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ, ନିକଟରେ ଶେଷ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନରେ ନିଲମ୍ବିତ ବିରୋଧୀ ସାଂସଦମାନେ ଉଠାଇଥିବା ମୋଟ 214ଟି ପ୍ରଶ୍ନକୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ପ୍ରଶ୍ନ ତାଲିକାରୁ ହଟାଇ ଦିଆଯାଇଛି। ମୋଟ ନିଲମ୍ବିତ 146 ଜଣଙ୍କ ମଧ୍ୟରୁ ଡିସେମ୍ବର 19ରୁ 21 ମଧ୍ୟରେ 54 ଜଣଙ୍କୁ ଦୁଇ ଗୃହରୁ ନିଲମ୍ବନ କରାଯାଇଥିଲା। ଏହି ନିଲମ୍ବିତ ସଦସ୍ୟମାନେ ପଚାରିଥିବା 132ଟି ପ୍ରଶ୍ନକୁ ରେକର୍ଡରୁ ହଟାଇ ଦିଆଯାଇଛି। ସେହିଭଳି ବିଭିନ୍ନ ମନ୍ତ୍ରୀଙ୍କୁ ସମାନ ପ୍ରଶ୍ନ ପଚାରିବାରୁ ନିଲମ୍ବିତ ସାଂସଦମାନଙ୍କ ନାମ ହଟାଇ ଦିଆଯାଇଛି ବୋଲି ଉଭୟ ଗୃହ ନିଜ ନିଜ ୱେବସାଇଟ୍ରେ ସେୟାର କରିଥିବା ବିବରଣୀରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ବର୍ଷା ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 31 ଛୁଇଁଲା। ତାମିଲନାଡୁରେ ବର୍ଷା ବିପଦାରେ ବର୍ତ୍ତମାନ ସୁଦ୍ଧା 31 ଜଣଙ୍କର ମୃତ୍ୟୁ ଘଟିଛି। ଲଗାଣ ବର୍ଷା ଯୋଗୁଁ ବିଶେଷ କରି ରାଜ୍ୟର ଚାରି ଜିଲ୍ଲା ତେନକାଶୀ, କନ୍ୟାକୁମାରୀ, ତିରୁନେଲଭେଲି ଓ ଟୁଟିକୋରିନ୍ ମାତ୍ରାଧିକ ପ୍ରଭାବିତ ହୋଇଛି। ଅନ୍ୟପକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ସହାୟତା ନ ମିଳିବା ନେଇ ଅଭିଯୋଗ କରାଯାଇ ଆସୁଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟ ସରକାରଙ୍କ ଏ ପ୍ରକାର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୀତାରମଣ କହିଛନ୍ତି, ତାମିଲନାଡୁରେ ବର୍ଷା ଜନିତ ବନ୍ୟା ପରିସ୍ଥିତି ସମ୍ପର୍କରେ କେନ୍ଦ୍ର ସରକାର ବେଶ୍ ଭଲ ଭାବେ ଅବଗତ ରହିଛନ୍ତି। ବନ୍ୟା ଯୋଗୁଁ ରାଜ୍ୟରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆକଳନ କରିବା ପରେ ତତ୍କାଳ ମରାମତି, ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଦୁଇଟି ପର୍ଯ୍ୟାୟରେ 900 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଇତିହାସ ଲେଖିବ ଭାରତର ଆଦିତ୍ୟ L1, ଜାନୁଆରୀ 6ରେ ପହଞ୍ଚିବ ଲକ୍ଷ୍ୟପଥ ଲାଗ୍ରେଞ୍ଜ ପଏଣ୍ଟରେ। ଭାରତର ସୂର୍ଯ୍ୟ ମିଶନକୁ ନେଇ ବଡ଼ ଖବର। ଆଦିତ୍ୟ L1କୁ ନେଇ ଏମିତି ଖବର ଆସିଛି, ଯାହା ଶୁଣିଲେ ସାରା ଦେଶ ଝୁମିଯିବ। ଆସନ୍ତା ଜାନୁଆରୀ 6ରେ ନିଜ ଲକ୍ଷ୍ୟପଥରେ ପହଞ୍ଚିବ ଆଦିତ୍ୟ L1। 6 ଜାନୁଆରୀରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ L1, ସୂଚନା ଦେଲେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ।
ମିଳିଥିବା ସୂଚନା ଅନୁସାରେ 6 ଜାନୁଆରୀରେ ଆଦିତ୍ୟ L1 ଅର୍ବିଟରରେ ପ୍ରବେଶ କରିବ। ଗତ 2 ସେପ୍ଟେମ୍ବରରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇଥିଲା L1। ଏଥିରେ ସାତଟି ପେଲୋଡ୍ ବ୍ୟବହାର କରାଯାଇଛି। L1 ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପାଖରେ ହେଉଥିବା ସମସ୍ତ ଘଟଣାବଳୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସାଙ୍ଗକୁ ତଥ୍ୟ ପ୍ରଦାନ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୂକମ୍ପ ଝଟକା। ପାକିସ୍ତାନର ଇସଲାମାବାଦ, ରାୱଲପିଣ୍ଡି ଓ ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରହିଥିବା ରେକର୍ଡ କରାଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଇସଲାମାବାଦ ଅନୁଯାୟୀ ଏହାର ଗଭୀରତା 15 କିଲୋମିଟର ରହିଛି, ଯାହାର କେନ୍ଦ୍ରସ୍ଥଳ କରାଚିର କ୍ୱେଦାବାଦ ନିକଟରେ। ତେବେ 4.4 ତୀବ୍ରତାର ଝଟକା ସତ୍ତ୍ୱେ ଇସଲାମାବାଦ କିମ୍ବା ରାୱଲପିଣ୍ଡିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ତଥାପି ଆଗାମୀ କିଛି ଘଣ୍ଟା ମଧ୍ୟରେ ଏ ପ୍ରକାର ଭୂକମ୍ପ ଅନୁଭୂତ ହେବା ନେଇ ଆଶଙ୍କା କରାଯାଉଛି। ପ୍ରକାଶ ଯେ ଗତ ମାସରେ ଗିଲଗିଟ୍ରେ 3.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, 30,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗୁଲ। ଜାନୁଆରୀରେ 12,000 କର୍ମଚାରୀ ଛଟେଇ ହୋଇଥିଲେ। 30,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବ ଗୁଗୁଲ। ଏଭଳି ଖବର ପ୍ରକାଶ ପାଇବା ପରେ IT ସେକ୍ଟରରେ ଛାଟି ନିଆଁ ପଶିଛି। ଚଳିତ ବର୍ଷ 12,000 କର୍ମଚାରୀଙ୍କୁ ଛଟେଇ କରିଥିଲା ଗୁଗୁଲ। ଆହୁରି 30,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଥିବା କଥା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହାର ଅର୍ଥ ହେଉଛି ବର୍ଷ 2023ରେ ଗୁଗୁଲ କର୍ମଚାରୀ ସଂଖ୍ୟା ହ୍ରାସ ଲାଗି ଚତୁର୍ଥ ଉଦ୍ୟମ। ହଜାର ହଜାର ପଦବୀ ଉଚ୍ଛେଦ କରାଯିବ ବୋଲି ଜାନୁଆରୀ ମାସରେ କହି ଶେଷରେ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ ଗୁଗୁଲ କରିଥିଲା। ଆଲଫାବେଟ୍ ମାଲିକାନାରେ ଥିବା ଗୁଗୁଲ ତାର ବିଜ୍ଞାପନ ବା ଆଡ୍ ସେଲ୍ସ ୟୁନିଟ୍କୁ ପୁନଃ ବ୍ୟବସ୍ଥିତ କରିବ ବୋଲି ମଙ୍ଗଳବାର ଦିନ ଦି ଇନଫର୍ମେସନରେ ରିପୋର୍ଟ କରିଛି। ପରବର୍ତ୍ତୀ ଖବର, ସାଂଘାତିକ ଦିଲ୍ଲୀ ବାୟୁ ପ୍ରଦୂଷଣ। ଶନିବାର ଦିଲ୍ଲୀର AQI 447କୁ ବୃଦ୍ଧି ପାଇଛି, ଯାହାଫଳରେ ସହରର ବାୟୁର ଗୁଣବତ୍ତା ସ୍ତର 28 ଦିନର ଆଶ୍ୱସ୍ତି ପରେ ସାଂଘାତିକ ହୋଇଛି। ଶେଷ ଥର ପାଇଁ ଦିଲ୍ଲୀରେ ନଭେମ୍ବର 24ରେ AQI 400ରୁ 500 ମଧ୍ୟରେ ରେକର୍ଡ କରାଯାଇଥିଲା। ସହରରେ ବର୍ଷା ନହେଲେ ଆଗକୁ AQI ଆହୁରି ଭୟଙ୍କର ହୋଇପାରେ। ଖରାପ ପବନ ସାଙ୍ଗକୁ ଶନିବାର ସକାଳେ ସହରରେ କୁହୁଡ଼ି ପଡ଼ିବା ଫଳରେ ଦୃଶ୍ୟମାନତା 200 ମିଟରକୁ ହ୍ରାସ ପାଇଛି, ଯାହାଫଳରେ ଦିଲ୍ଲୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷଙ୍କ କୋରାପୁଟ ଜିଲ୍ଲା ଗସ୍ତ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶନିବାର କୋରାପୁଟ ଜିଲ୍ଲା ଗସ୍ତ କରିଥିଲେ। ପ୍ରଥମେ କୋରାପୁଟଠାରେ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଦଶହରା ପଡ଼ିଆଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ହଲ୍ର ଦାବି ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ପୂରଣ କରିବେ ବୋଲି ସୂଚନା ଦେଇଥିଲେ। ଭଲ କାମରେ ଯଦି ନିର୍ମାଣରେ ଅଧିକ ଟଙ୍କା ଦରକାର ପଡ଼େ, ତେବେ ମୁଖ୍ୟମନ୍ତ୍ରୀ ପୁଣି ଦ୍ୱିତୀୟ କିସ୍ତି ଦେବେ ବୋଲି ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ଘୋଷଣା କରିବେ, ତାହା ଲୋକଙ୍କ ଟଙ୍କା। ପ୍ରତ୍ୟେକ ଟଙ୍କାକୁ ନିଜର ଭାବି ସ୍ୱଚ୍ଛତା ସହକାରେ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି JN.1, ବଢ଼ୁଛି କରୋନା ସଂକ୍ରମଣ। କରୋନାର ଉପପ୍ରଜାତି JN.1 ଚିନ୍ତା ବଢ଼ାଇଲାଣି। JN.1 ପାଇଁ କରୋନା ସଂକ୍ରମଣ ବଢ଼ୁଛି। ଦେଶରେ ଗତକାଲି ପୁଣି ଥରେ ଦୈନିକ ସଂକ୍ରମଣ 656 ରହିଛି। ସକ୍ରିୟ ମାମଲା ଗତକାଲି 3420 ଥିଲାବେଳେ ଆଜି ସକ୍ରିୟ ମାମଲା 3742କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କେରଳରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,33,333ରେ ପହଞ୍ଚିଛି। ଦେଶରେ ମୃତ୍ୟୁହାର 1.18% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ କେରଳରେ ଦିନକରେ ସକ୍ରିୟ ମାମଲା 126 ଥିବାବେଳେ କର୍ଣ୍ଣାଟକରେ 96, ମହାରାଷ୍ଟ୍ରରେ 35, ଦିଲ୍ଲୀରେ 16, ତେଲେଙ୍ଗାନାରେ 11, ଗୁଜୁରାଟରେ 10 ରହିଛି। ଗତକାଲି ଦେଶରେ 333 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 98.81%। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4.50 କୋଟି। ଏଯାବତ୍ ଦେଶରେ 220.64 କୋଟି କରୋନା ଡୋଜ୍ ଦିଆଯାଇଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ସ୍ମରଣିକା ପଠାଇବ ନେପାଳ। ଜନକପୁରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ବାହାରିବ ଯାତ୍ରା। 2024 ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ନିର୍ମିତ ଭବ୍ୟ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ଏଥିସହିତ ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମନ୍ଦିରର ଭବ୍ୟ ଉଦ୍ଘାଟନ କରାଯିବ। ତେବେ ଭାରତର ଏହି ଭବ୍ୟ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ପଡ଼ୋଶୀ ନେପାଳ ସ୍ୱତନ୍ତ୍ର ସ୍ମରଣିକା ପଠାଇବ ବୋଲି ଜଣାପଡ଼ିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଜନକପୁରୀରୁ ଅଯୋଧ୍ୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍ମରଣିକା ନେଇ ଏକ ଯାତ୍ରା ବାହାରିବ। ଏନେଇ ନେପାଳ ଖବରକାଗଜରେ ପ୍ରକାଶ ପାଇଛି। ନେପାଳ ଖବରକାଗଜ ମାଇ ରିପବ୍ଲିକା ଅନୁଯାୟୀ ଜନକପୁରୀ ଅଯୋଧ୍ୟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍ମରଣିକା ନେଇ ଏକ ଯାତ୍ରା ବାହାରିବ। ନେପାଳ ଜାନକୀ ମନ୍ଦିରର ମହନ୍ତ କହିଛନ୍ତି ଯେ ଜାନୁଆରୀ 18ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜାନୁଆରୀ 20ରେ ଅଯୋଧ୍ୟାରେ ଶେଷ ହେବ। ସେହିଦିନ ସ୍ୱତନ୍ତ୍ର ସ୍ମରଣିକା ଶ୍ରୀରାମ ଜନ୍ମଭୂମି ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର, 2023 ସବୁଠୁ ଉଷ୍ମ ବର୍ଷ।
ହାରାହାରି ତାପମାତ୍ରା ଠାରୁ 1.5 ଡିଗ୍ରୀ ଅଧିକ। ପରିବେଶ ସଂକ୍ରାନ୍ତ ଏକ ଅଗ୍ରଣୀ ସର୍ଭେ ସଂସ୍ଥାର ସଦ୍ୟତମ ତଥ୍ୟ ଅନୁଯାୟୀ 2023ରେ ହାରାହାରି ତାପମାତ୍ରା ପ୍ରାକ୍ ଶିଳ୍ପ ବିପ୍ଳବର ହାରାହାରିଠାରୁ ଅତି କମରେ 1.5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ, ଯାହାଫଳରେ ମାପ ଆରମ୍ଭ ହେବା ପରଠାରୁ ଏହା ସବୁଠାରୁ ଉଷ୍ମ ବର୍ଷ ହେବ। କାଲିଫର୍ଣ୍ଣିଆ ସ୍ଥିତ ବର୍କଲେ ଆର୍ଥ ଏହାର ନଭେମ୍ବର 2023 ତାପମାତ୍ରା ଅପଡେଟ୍ରେ କହିଛି ଯେ 2023 ସବୁଠାରୁ ଉଷ୍ମ ବର୍ଷ ହେବାର 99% ସମ୍ଭାବନା ରହିଛି। ଏହା ପୂର୍ବାନୁମାନ ବର୍ଷ ଆରମ୍ଭର ପୂର୍ବାନୁମାନଠାରୁ ଏକ ବଡ଼ ପରିବର୍ତ୍ତନକୁ ଦର୍ଶାଉଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ସାମ୍ପ୍ରତିକ ମାସଗୁଡ଼ିକରେ ଆଶ୍ଚର୍ଯ୍ୟଜନକ ଉଷ୍ମତା ଏବଂ ଶକ୍ତିଶାଳୀ ଏଲ୍ ନିନୋ ପ୍ରଭାବ 2023ର ବାର୍ଷିକ ହାରାହାରି ପାଇଁ ଆକଳନକୁ ବୃଦ୍ଧି କରିଛି। ବର୍ତ୍ତମାନ ଅନୁମାନ କରାଯାଉଛି ଯେ 2023ରେ ବାର୍ଷିକ ହାରାହାରି ତାପମାତ୍ରା 1850 1900ର ହାରାହାରିଠାରୁ 1.5 ଡିଗ୍ରୀ ସେଲସିୟସରୁ ଅଧିକ ହେବାର 99% ସମ୍ଭାବନା ରହିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।